ଆଜି ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ କିନ୍ତୁ ହୋମିଓପାଥିକ ଡାକ୍ତରବାବୁ ଧର୍ମକୁ ଆଖିଠାର ମାରିଲା ଭଳି ଡାକ୍ତରବାବୁ ଘରେ ରହି ସରକାରଙ୍କ ଅର୍ଥକୁ ହଡ଼ପ କରୁଛନ୍ତି। ଏ ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାଜିଂ ଗ୍ରାମରେ। ଏହି ଡାକ୍ତରଖାନା ଉପରେ ରାଇଗଡ଼ିଆ, ମହନାପଦା, ମଳିସହି, ଧୋବବରେଇ, ରାଜିଙ୍ଗି, କୁମ୍ଭୀରଖଣି, କୁମ୍ଭୀରଖଣି ଲୋକମାନେ ନିର୍ଭର କରି ଚଳନ୍ତି। ଡାକ୍ତରଖାନାକୁ ଡାକ୍ତର ଆସୁନଥିବାରୁ ଡାକ୍ତରଖାନାର କ୍ୱାର୍ଟର୍ସ ଗୁଡ଼ିକ ଭୂତ କୋଠିରେ ପରିଣତ ହୋଇଗଲାଣି। ଘର ବ୍ୟବହାର ନ କରିବାରୁ ଚାରିପଟେ ଲତାବୁଦା, ସରୀସୃପଠାରୁ ଆରମ୍ଭ କରି ଜୀବଜନ୍ତୁମାନେ ରହି ଘରଗୁଡ଼ିକ ନଷ୍ଟ କରୁଛନ୍ତି। ଘର ଆଗଚମାରେ ଗୋରୁ, ଗାଈ, ବାଛୁରୀ ବନ୍ଧା ହେଉଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କଲେ ବିଲ୍ଡିଂ, ହେଲେ ଏହା ଲୋକଙ୍କ ସେବାରେ ନିୟୋଜିତ ହୋଇପାରୁନି। ଏ ହେଉଛି ମୋ ସରକାର ଯୋଜନାର ଏକ ଜ୍ୱଳନ୍ତ ଉଦାହରଣ। ଏ ବିଷୟରେ ବିଧାୟକଙ୍କ ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ଓ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କେହି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ଭୋଟ ସମୟ ଆସିଲେ ଲମ୍ବା ପ୍ରତିଶ୍ରୁତି ମିଳୁଛି, ଭୋଟ ସରିଗଲେ କାହାର ବି ଦେଖା ନାହିଁ। ଉକ୍ତ ଡାକ୍ତରଖାନାଟିକୁ ଖୋଲିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।